ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳୀ ପୋଖରୀର ଦ୍ୱିତୀୟ ଭାଗକୁ ସ୍ୱାଗତ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି କି ଯଦି କାଳୀ ପୋଖରୀର ପ୍ରଥମ ଭାଗ ଶୁଣି ନଥିବେ, ତାହେଲେ ପ୍ରଥମେ କାଳୀ ପୋଖରୀର ପ୍ରଥମ ଭାଗ ଶୁଣି ଦ୍ୱିତୀୟ ଭାଗକୁ ଶୁଣନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆପଣମାନଙ୍କର ଛୋଟିଆ ଛୋଟିଆ ଲାଇକ୍ ଆଉ କମେଣ୍ଟ ଆଗକୁ ମୋତେ ନୂଆ କାହାଣୀ ଲେଖିବାକୁ ବହୁତ ମାତ୍ରାରେ ମୋଟିଭେଟ୍ କରାଇଥାଏ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓ ଭଙ୍ଗା ଘର, ସେଥିରେ ଯେଉଁ ଭାଇ ଓ ଭଉଣୀମାନେ ଶୁଣି ସାରିଲା ପରେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶୁଣି ସାରିଲା ପରେ ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ କରିଛନ୍ତି, ସେମାନେ ହେଲେ ଚିନ୍ମୟ, ଦେବାଶିଷ, ବର୍ଷା, ନିର୍ମଲ, ସୌମ୍ୟ, ତନ୍ମୟ, ଅଶୋକ, ରିଙ୍କୁ, ଅନିତା, ନିର୍ମଲ। ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ରାତି ଅଧରେ ହଠାତ୍ ମୋର ଫୋନ୍ ବାଜି ଉଠିଲା। ସେ ପାଖରୁ ଆବାଜ ଆସିଲା, ସାର୍, ମୁଁ ମୋ ସ୍ତ୍ରୀକୁ ମାରିନି ସାର୍। ତାପରେ ମୋ ନଜରକୁ ସେଇ କାଳୀ ପୋଖରୀ ଆସିଲା, ଯାହାକି ଜଙ୍ଗଲ ଘେରା ଇଲାକାରେ ଥିଲା। ଆଉ ହଁ, ସେଠି କାଳେ ଲୋକମାନେ କୁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି। ସେଠାକୁ ପରୀକ୍ଷା ନିରୀକ୍ଷା କରିବାକୁ ମୁଁ ଆସିଥିଲି। ତା ଚାରିପାଖ ପୁରା ନୀରବ ପଡ଼ିଥାଏ, ପାଣି ମଧ୍ୟ ପରିଷ୍କାର। କିନ୍ତୁ ମୁଁ ସେଇ ପାଣିକୁ ଯେତେବେଳେ ହାତରେ ଆଣିଲି, ତାର ରଙ୍ଗ ବଦଳିଗଲା ଆଉ କଳା ପଡ଼ିଗଲା। ସେଥିରୁ କେଉଁ ମଲା ଶବର ଗନ୍ଧ ଆସିଲା। ସେହି ସମୟରେ ଜଣେ ବୟସ୍କ ଲୋକ ମୋତେ ଖୁବ୍ ଜୋରରେ ଆଘାତ କଲେ। ମୁଁ ସେଇଠାରୁ ଧାଇଁ ଚାଲି ଆସିଲି। ସେଇ ଲୋକ ଗୋଟିଏ କଥାକୁ ବାରମ୍ବାର କହୁଥାଏ, ମରିଯିବୁ, ମରିଯିବୁ ତୁ, ଇଏ ପାଣି ନୁହେଁ, ଇଏ ପାଣି ନୁହେଁ, ଏ ମୃତ୍ୟୁ, ସ୍ୱୟଂ ମୃତ୍ୟୁ, ଚାଲିଯା, ଚାଲିଯା ଏଠାରୁ, ଯେତେ ଶୀଘ୍ର ହବ ଚାଲିଯା। ତାପରେ କ'ଣ ହେଲା, ଚାଲନ୍ତୁ ଶୁଣିବା କାଳୀ ପୋଖରୀର ଦ୍ୱିତୀୟ ଭାଗ। ମରିଯିବୁ, ମରିଯିବୁ, ଇଏ ପାଣି ନୁହେଁ, ଇଏ ମୃତ୍ୟୁ, ସ୍ୱୟଂ ମୃତ୍ୟୁ, ସବୁ ଲୋକଙ୍କ ପରି ତୁ ବି ମରିବୁ। ଏଇ କଥାକୁ ସେଇ ବୁଢ଼ା ବାରମ୍ବାର କହୁଥାଏ, ମୋତେ କହିବାକୁ ସୁଯୋଗ ଦେଉନଥାଏ। ଏସବୁ ପରେ ମୁଁ ଜଲ୍ଦି ସେଠାରୁ ଚାଲି ଆସିଲି। ମୋତେ କିଛି ବୁଝା ପଡ଼ୁନଥାଏ ଏସବୁ କ'ଣ ଘଟିଲା। ସେ ପାଖରେ ମୁଁ ବି ସେଇ ଜାଗାକୁ ଠିକ୍ସେ ପରୀକ୍ଷା ନିରୀକ୍ଷା କରିପାରିନଥିଲି। ସତ କହିବାକୁ ଗଲେ ସେଇ ବୁଢ଼ା ମୋ ପିଠିକୁ ଖୁବ୍ ଜୋରରେ ମାରିଥିଲା, ଯାହା ଫଳରେ ପିଠି ମଧ୍ୟ ବହୁତ ଜୋରରେ ବଥା କରିଥାଏ। ମୁଁ ସେଠାରୁ ଆସିଲା ବେଳେ ସେଇ ପଛକୁ ଦେଖିଲି। ସେଠି ସେଇ ବୁଢ଼ା ସେଇ ପୋଖରୀ ଚାରିପାଖରେ ଅଜୀବ ଭାବରେ ଘୁରୁଥିଲା ଆଉ ତାର ଅଜୀବ ଅଜୀବ ହରକତ କରୁଥିଲା। ଜଣା ନାହିଁ ଏଇ ବୁଢ଼ା କିଏ ଆଉ ଏଇ ପୋଖରୀ ବିଷୟରେ ଏମିତି କ'ଣ ପାଇଁ କହୁଛି। ସତରେ ଏ ପାଣି କ'ଣ ବିଷାକ୍ତ? କ'ଣ ଯିଏ ବି ଏଇ ପୋଖରୀ ପାଖକୁ ଆସେ ସବୁଦିନ ପାଇଁ ସେ ପୋଖରୀ ତାକୁ ଶିକାର ବନାଇ ଦିଏ? ଏଇ ସବୁ କଥା ମୋ ପାଇଁ ଗୋଟିଏ ପ୍ରହେଳିକା ଥିଲା। କ'ଣ ଲୋକମାନେ ଅଦୃଶ୍ୟ ହେବାରେ ଏଇ ଲୋକର କିଛି ସମ୍ବନ୍ଧ ନାହିଁ ତ? ମୋ ଆଗରେ ସବୁ କଥା ଗୋଟିଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଥାଏ। ଏମିତି ଭାବି ଭାବି ମୋର ସେଦିନ କଟିଗଲା। ତା ପରଦିନ ଦ୍ୱିପହରେ ମୁଁ ମୋ ଅଫିସରେ ପହଞ୍ଚିଲି ଆଉ ଚେୟାର ଉପରେ ବସି ପଡ଼ିଲି। ଘଟଣାକୁ ମନେ ପକାଉଥାଏ। ସେତେବେଳେ ମୋର ମନେ ପଡ଼ିଲା, ଆରେ ସତରେ ତ, କାଲି ଯେତେବେଳେ ମୁଁ କିଛି ପାଣି ହାତକୁ ଆଣିଲି, ତାର ରଙ୍ଗ ବଦଳି କଳା ହୋଇଗଲା ଆଉ ସେଥିରୁ ପଚା ମାଂସର ଗନ୍ଧ ଆସିଲା। ଆଉ ଏମିତି ନୁହେଁ ତ ସେଇ ପୋଖରୀରେ କିଛି କେମିକାଲ ଅଛି ଯିଏ ମଣିଷର ହାଡ଼ ମାଂସକୁ ପଚାଇ ଦେଉଛି? ମୁଁ ଦିନ ତମାମ ସେଇ କଥାକୁ ଭାବୁଥାଏ। ସେ ପାଖରେ ଅବିନାଶର ମଧ୍ୟ ଦେଖା ନଥାଏ। ମୁଁ ଏମିତି ବସି ବସି ଭାବୁଥାଏ, ସେତେବେଳକୁ ବେଳ ବୁଡ଼ି ସନ୍ଧ୍ୟା ହୋଇସାରିଥାଏ। ସେତେବେଳେ ମୋର ସାଙ୍ଗର କଥା ମନେ ପଡ଼ିଲା। ମୋର ସାଙ୍ଗ ସନି, ସେ ପାଖ ଥାନାରେ ପୋଲିସ ଥାଏ। ମୁଁ ଭାବିଲି ତା ପାଖରୁ ସେଇ ପୋଖରୀ ବିଷୟରେ କିଛି ନା କିଛି ତଥ୍ୟ ମିଳିଯିବ। ମୁଁ ଆଉ ଡେରି ନକରି ତା ପାଖକୁ କଲ୍ କଲି। ମୋର ଅଫିସକୁ ଆସିବାକୁ କହିଲି। ସନି ଅଫିସକୁ ଆସିଲା ବେଳକୁ ସନ୍ଧ୍ୟା 7ଟା ବାଜି ସାରିଥାଏ। ସନି ଆଉ ମୁଁ ସ୍କୁଲ ବେଳର ସାଙ୍ଗ ଥିଲୁ, କିନ୍ତୁ ଆମେ ବହୁତ ଦିନ ପରେ ଦେଖା ହେଉଥିଲୁ। ସନି ଅଫିସରେ ପାଦ ରଖୁ ରଖୁ କହିଲା, ଆବେ ଆବେ, ତୋର କ'ଣ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ତାର କଥା ଶୁଣି ମୁଁ ଟିକିଏ ହସିଲି ଆଉ କହିଲି, ନାଇଁ ମ, କାମର ପ୍ରେସର ବହୁତ ଅଛି, ସେଇ ଭିତରେ ମୁଁ ଟିକିଏ ବ୍ୟସ୍ତ ରହୁଛି। ସନି ମୋର ଅଫିସକୁ ଦେଖି କହିଲା, ଆଉ ତୋର ଏଇ ଡିଟେକ୍ଟିଭ ମାନେ ଗୁପ୍ତ ତଥ୍ୟ ସଂଗ୍ରହ କରିବା କାମ କେମିତି ଚାଲିଛି? ତାର ପ୍ରଶ୍ନରେ ମୁଁ ହସି ହସି କହିଲି, ସେମିତି କିଛି ନାହିଁ, ସବୁକିଛି ଭଲ ଭଲ ଚାଲିଛି। ସନିକୁ ପାଖ ଚୌକିରେ ବସିବାକୁ କହିଲି ଆଉ ପାଖ ଦୋକାନରୁ ଚା ମଗାଇଲି। ସେତେବେଳେ ସନି କହିଲା, ଆରେ କିଛି ଦରକାର ନାହିଁ, ମୋତେ ଟିକେ ଜଲ୍ଦି ଯିବାକୁ ଅଛି, କ'ଣ ଅସୁବିଧା ଅଛି ଜଲ୍ଦି କହ। ମୁଁ ବି କଥାକୁ ନ ବଙ୍କେଇ କହିଲି, ଆରେ ସନି, ତୁ ତ ଏଇ କାଳୀ ପୋଖରୀ ବିଷୟରେ ଶୁଣିଥିବୁ। ମୋତେ ସେଠାରେ ଅଚାନକ ଅଦୃଶ୍ୟ ହେଉଥିବା ଲୋକ ଆଉ ସେଇ ପୋଖରୀ ବିଷୟରେ କିଛି ତଥ୍ୟ ଦରକାର ଥିଲା। ମୋର କଥା ଶୁଣି ସନି ଟିକିଏ ଭଲ ଭାବରେ ବସି ପଡ଼ିଲା ଆଉ ତାର ହାତର ଆଙ୍ଗୁଳିକୁ ଟେବୁଲରେ ବଜାଇ ବଜାଇ କହିଲା, ଦେଖ, ପୋଲିସ ଏ ବିଷୟରେ ପତା ଲଗାଉଛି, କିନ୍ତୁ ସେମିତି କିଛି ତଥ୍ୟ ଏଯାଏ ହାତକୁ ଆସିନି। ତାର କଥା ଶୁଣି ମୁଁ କହିଲି, ଦେଖ ସନି, କିଛି ଦିନ ହେବ ମୋ ପାଖକୁ ଗୋଟିଏ ଲୋକ ଆସିଥିଲା, ଯିଏ ବାରମ୍ବାର କହୁଥିଲା ସେ ତା ସ୍ତ୍ରୀକୁ ମାରିନି, କିନ୍ତୁ ସେ ତାର ସ୍ତ୍ରୀ ଶବକୁ ସେଇ ପୋଖରୀରେ ଦେଖିଥିଲା। ତାର କଥା ଅନୁସାରେ ମୁଁ ସେଇ ପୋଖରୀ ପାଖକୁ ଯାଇଥିଲି। ସେଠାରେ ସେମିତି କିଛି ଦେଖାଗଲା ନାହିଁ। ତା ଛଡ଼ା ସେଠାରେ ଜଣେ ବୁଢ଼ା ଲୋକ ମୋତେ ସେଠାରୁ ବାଡ଼େଇ ବାହାର କରିଦେଲା। ମୁଁ ପାଣିକୁ ବି ଛୁଇଁକି ଦେଖିଥିଲି, କିନ୍ତୁ ସାଧାରଣ ଠାରୁ ସେଇ ପାଣି ମୋତେ କାହିଁ ଅଲଗା ଲାଗୁଥିଲା। କ'ଣ ପୋଲିସ ସେଇ ପାଣିକୁ ପରୀକ୍ଷା କରିଥିଲେ? ମୁଁ ଭାବୁଛି ସେଇ ପାଣି ନିଶ୍ଚିତ ବିଷାକ୍ତ, ଯିଏ ମଣିଷର ହାଡ଼ ମାଂସକୁ ପଚାଇ ସେଇ ପାଣିରେ ମିଶାଇ ଦେଉଛି, କାରଣ ସେଇ ପାଣିରୁ ପଚା ମାଂସର ଗନ୍ଧ ଆସୁଥିଲା। ସେହି ସମୟରେ ବାହାରୁ ଗୋଟିଏ ପିଲା 2 କପ୍ ଚା ଆଉ କିଛି ବିସ୍କୁଟ ଧରି ଆମ ପାଖରେ ପହଞ୍ଚିଲା ଆଉ ସେଇ ଚା ଆଉ ବିସ୍କୁଟକୁ ପାଖ ଟେବୁଲ ଉପରେ ଥୋଇ ସେଠାରୁ ଚାଲିଗଲା। ସନି ଗୋଟିଏ ଚା କପ୍କୁ ଉଠାଇ କହିଲା, ପାଣିକୁ ପରୀକ୍ଷା କରିବା କିଛି ଦରକାର ନାହିଁ। ଆଉ ଯେଉଁ ଲୋକ ଆସିଥିଲା ସିଏ ଅବିନାଶ, ଯାହାକୁ ପୋଲିସ ବାଲା କାହିଁ କେବେଠାରୁ ଖୋଜି ବୁଲୁଛି। ଆଉ ହଁ, ଯେଉଁ ବୁଢ଼ା ତତେ ମାରିଥିଲା ସେ ବୁଢ଼ା ପାଖ ଗାଁର ଜଣେ ପାଗଳ ବୁଢ଼ା। 4 କି 6 ମାସ ପୂର୍ବରୁ ତା ଝିଅ ମଧ୍ୟ ସେଇଠାରେ ଅଚାନକ ଭାବେ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲା। ସେଇଦିନଠାରୁ ସେଇ ବୁଢ଼ା ପାଗଳ ପରି ତାର ସେଇ ଝିଅକୁ ସେଇ ପୋଖରୀ ପାଖରେ ଖୋଜି ବୁଲେ। ଆଉ ହଁ, ସେଇ ପାଣିରେ ତା ଝିଅର ଶବକୁ କିଛି ଦିନ ପରେ ମଧ୍ୟ ପାଇଥିଲା। ଆଉ ଗୋଟିଏ କଥା, ସେଠାରେ ଅଦୃଶ୍ୟ ହେଉଥିବା ପ୍ରତ୍ୟେକ ଲୋକର ଅଦୃଶ୍ୟ ହେବା ପୂର୍ବରୁ ଘର ଲୋକ କିମ୍ବା ପଡ଼ୋଶୀ ଲୋକ ସହିତ ଝଗଡ଼ା ହୁଏ, ଆଉ ତାପରେ ସେମାନେ ଅଦୃଶ୍ୟ ହୋଇଯାଆନ୍ତି, ଆଉ ତାଙ୍କର ଶବ କିଛି ଦିନ ପରେ ସେଇ ପୋଖରୀ ପାଖରେ ଦେଖାଯାଏ। ତାର କଥା ଶୁଣି ମୁଁ କହିଲି, ଆରେ ପୋଲିସ କ'ଣ ସେଇ ପୋଖରୀକୁ କେବେ ଖୋଜାଖୋଜି କରିନାହିଁ? ମୋର କଥା ଶୁଣି ସନି ଗୋଟିଏ ବିସ୍କୁଟ ଉଠାଇ ଗରମ ଚାରେ ବୁଡ଼ାଇଲା ଆଉ କିଛି ସମୟ ପରେ ଉଠାଇଲା। ତାର ଅଧା ବିସ୍କୁଟ ସେଇ କପ୍ରେ ଆଉ ଅଧା ତା ହାତରେ ଥାଏ। ସିଏ ସେଇ ଅଧା ବିସ୍କୁଟକୁ ଅନାଇ କହିଲା, ଦେଖ, ଯାହା ଶୁଣାଯାଉଛି ତାହା ସତ କି ମିଛ ମୋତେ ଜଣା ନାହିଁ, ହୁଏତ ଏସବୁ ମିଛ ବି ହୋଇପାରେ। ତାର କଥା ଶୁଣି ମୁଁ ହଁ ମାରିଲି ଆଉ କହିଲି, ଆଉ ଯଦି ସେସବୁ ସତ ହୋଇଥାଏ? ମୋର କଥା ଶୁଣି ସନି ନିଜର ହାତର 2 ଆଙ୍ଗୁଳି ପୁରାଇ ଗରମ ଚା ଭିତରୁ ସେଇ ବିସ୍କୁଟକୁ ପଦାକୁ କାଢ଼ିଲା ଆଉ କହିଲା, ତତେ ଏବେ କ'ଣ ଲାଗୁଛି, ଆମେ ସେଠାରେ ସେଇ ପୋଖରୀ ଭିତରକୁ ଖୋଜାଖୋଜି କରିନୁ? ବହୁତ ଖୋଜାଖୋଜି କରିବା ପରେ ଆମକୁ ସେଠାରେ କିଛି ମିଳିଲା ନାହିଁ। ଆଉ ସମସ୍ତେ ସେଇ ଗୋଟିଏ କଥାକୁ କହୁଥାନ୍ତି, ଯିଏ ବି ସେଇ ପୋଖରୀ ପାଖକୁ ଯାଉଛି ସେ କୁଆଡ଼େ ଅଦୃଶ୍ୟ ହୋଇଯାଉଛି। ସବୁକିଛି ଗୋଟିଏ କାହାଣୀ ଭଳି ଲାଗୁଛି। ଆଉ ହଁ, ଯଦି ତତେ ସେମାନଙ୍କ କଥା ସତ ଲାଗୁଛି, ତୁ ତାହେଲେ କ'ଣ ପାଇଁ ସନ୍ଧାନ କରୁନାହୁଁ? ତାର କଥା ଶୁଣି ମୁଁ ହସି ହସି କହିଲି, ମୁଁ ତ ଏହାର ତଥ୍ୟ ଯୋଗାଡ଼ କରିକି ହିଁ ରହିବି, କିନ୍ତୁ ମୋତେ ତୋର ସାହାଯ୍ୟ ଦରକାର। ମୋର କଥା ଶୁଣି ସନି ନିଜର ମୁଣ୍ଡକୁ ହଲାଇ ମନା କଲା ଆଉ ସାହାଯ୍ୟ କରିପାରିବନି ବୋଲି କହିଲା। ମୁଁ ମୋର ବାକି ଚାକୁ ପିଇସାରି ତାର ପାଖକୁ ଚାଲି ଆସିଲି ଆଉ କହିଲି, ଦେଖ ସନି, ମୋତେ କିଛି ଦରକାର ନାହିଁ, ବାସ୍ ମୋତେ କିଛି ତଥ୍ୟ ଯାହାକି ତୋ ପାଖରେ ଅଛି ମୋତେ ସେସବୁ ଆଣି ଦେ। ମୁଁ ତୋତେ ଏଇ କେସ୍ ସମାଧାନ କରିବାରେ ସାହାଯ୍ୟ କରିବି, ଯାହାଫଳରେ ଏସବୁ ପଛରେ ତୋର ହିଁ ନାଁ ହେବ। ସେତେବେଳେ ମୋ କଥା ଶୁଣି ସନି କହିଲା, ଦେଖ, ଏଇ କେସ୍ ମୁଁ ଧରିନି, ବରଂ ମୋର ସିନିୟର ଅଫିସର ଧରିଛନ୍ତି। ଆଉ ହଁ, ଏଇ ବିଷୟରେ ସିଏ ହିଁ ତଥ୍ୟ ଯୋଗାଡ଼ କରୁଛନ୍ତି। କିନ୍ତୁ ମୁଁ ବହୁତ ବୁଝାଇଲା ପରେ ସନି ରାଜି ହେଲା। ସେତେବେଳେ ସିଏ ମୋତେ କହିଲା, ଦେଖ, ମୁଁ ତୋତେ ପ୍ରତିଦିନ ଗୋଟିଏ ଗୋଟିଏ ଫାଇଲ୍ ଦେବି ଆଉ ସକାଳ ହେବା ପୂର୍ବରୁ ସେ ଫାଇଲ୍କୁ ନେଇଯିବି। ତାର ଏକଥା ଶୁଣି ମୁଁ ହଁ ମାରିଲି। ସେତେବେଳେ ମୋତେ 3ଟା କଥାକୁ ଧ୍ୟାନ ଦେବାକୁ ପଡ଼ିବ ବୋଲି ମୁଁ ଚିନ୍ତା କରୁଥାଏ। ପ୍ରଥମତଃ କେସ୍ ବିଷୟରେ ସବୁ ତଥ୍ୟ ଯୋଗାଡ଼ କରିବି, ଦ୍ୱିତୀୟତଃ ଅବିନାଶ ମିଳିବାକୁ ଅପେକ୍ଷା କରିବି, ତୃତୀୟରେ ସେଇ କାଳୀ ପୋଖରୀ ଉପରେ ନଜର ରଖିବି। ମୁଁ ଏସବୁ ବସି ଭାବୁଥାଏ। ସନି କହିବା ଅନୁସାରେ ପ୍ରତି ରାତିରେ ସିଏ ମୋତେ ଗୋଟିଏ ଗୋଟିଏ ଫାଇଲ୍ ଦିଏ ଆଉ ସକାଳ ହେବା ପୂର୍ବରୁ ତାକୁ ମୋ ପାଖରୁ ନେଇଯାଏ, ଯେମିତି ଥାନାରେ କାହାର ତା ଉପରେ ସନ୍ଦେହ ହେବ ନାହିଁ। ଏମିତି 7 ଦିନରେ ମୋତେ 7ଟା ଫାଇଲ୍ ଆଣିଦେଲା।
ମୁଁ ମଧ୍ୟ ସବୁ ଫାଇଲକୁ ଖୋଜି ଖୋଜି ତଥ୍ୟ ଯୋଗାଡ଼ କରୁଥାଏ। ତା ସାଙ୍ଗରେ 3 କି 4 ଥର ସେଇ ପୋଖରୀକୁ ଦେଖି ଆସି ସାରିଥାଏ। ପୋଖରୀର ପାଖକୁ ନଗଲେ ବି ଦୂରରୁ ରହି ସେଇ ପୋଖରୀକୁ ନଜର ରଖୁଥାଏ। ଏମିତିକି ଲୁଚି ଲୁଚି ପୁରା ଘଣ୍ଟା ଘଣ୍ଟା ବିତାଇ ଦିଏ। କିନ୍ତୁ ସେଇ ପୋଖରୀ ଚାରିପାଖ ପୁରା ଶାନ୍ତ, କିଛି ବି ଭୟାନକ ଘଟଣା ଘଟେ ନାହିଁ। ନା କିଛି ଅଜୀବ ଆବାଜ ଆସେ, ନା ପରିବେଶ କିଛି ହଲଚଲ ଦେଖାଯାଏ। ସେଠାରେ ସବୁବେଳେ ପରିବେଶ ପୁରା ଶାନ୍ତ ଥାଏ। ତା ଛଡ଼ା ସେଇ ବୁଢ଼ା ବି କାହିଁ ଦେଖା ଯାଉନଥାଏ। ଏସବୁ ଦେଖି ମୋତେ କିଛି ବୁଝା ପଡ଼ୁନଥାଏ ଏଠି କ'ଣ ଚାଲିଛି, କାରଣ ପୋଲିସର ଫାଇଲରୁ ବି ମୋତେ ସେମିତି କିଛି ଖାସ୍ ତଥ୍ୟ ମିଳିନଥାଏ। ଆଉ ହଁ, ସେଠାରେ ଅଦୃଶ୍ୟ ହେଉଥିବା ସବୁ ଲୋକ 18 ବର୍ଷରୁ ଅଧିକ ଥିଲେ। ପୁଅ, ଝିଅ ଆଉ ବୟସ୍କ ଲୋକ ଥିଲେ। ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିଲା, ଅଦୃଶ୍ୟ ପୂର୍ବରୁ କାହାର ନା କାହା ସହିତ ଝଗଡ଼ା ହେଉଥିଲା ଆଉ ତାପରେ ସେଇ ଲୋକ ଘର ଛାଡ଼ି ଚାଲି ଆସୁଥିଲା। ସେଦିନ ବି ଅବିନାଶର ତା ସ୍ତ୍ରୀ ସହିତ ଝଗଡ଼ା ହୋଇଥିଲା ଆଉ ତା ସ୍ତ୍ରୀ ଘର ଛାଡ଼ି ଚାଲି ଆସିଥିଲା। ତା ପଛେ ପଛେ ଅବିନାଶ ବି ଆସିଥିଲା, କିନ୍ତୁ ଅବିନାଶର ସ୍ତ୍ରୀ ଘରକୁ ଯିବା ବଦଳରେ ସେଇ ପୋଖରୀ ପାଖକୁ ଚାଲି ଆସିଥିଲା। ଏ ପାଖରେ ଅବିନାଶ ବହୁତ ବୁଝାଉଥିଲା, କିନ୍ତୁ ତାର ସ୍ତ୍ରୀ କିଛି ବି କଥା ଶୁଣୁନଥିଲା। ସେଥିପାଇଁ ରାଗରେ ଅବିନାଶ ଘରକୁ ଚାଲି ଆସିଥିଲା। କିନ୍ତୁ ରାତି ହେବା ପରେ ମଧ୍ୟ ତାର ସ୍ତ୍ରୀ ଘରକୁ ନ ଆସିବାରୁ ଅବିନାଶ ପୁଣି ଥରେ ସେଇ ଜାଗାକୁ ଚାଲିଗଲା। ସେ ଯେତେବେଳେ ସେଇ ପୋଖରୀ ପାଖରେ ପହଞ୍ଚିଲା, ସେତେବେଳେ ସେଇ ପାଣିରେ ତାର ସ୍ତ୍ରୀର ଶବକୁ ଦେଖିଲା। ତାପରେ ଅବିନାଶ ପୋଲିସ ପାଖକୁ ଆସିଲା। ପୋଲିସମାନେ ମଧ୍ୟ ବହୁତ ଖୋଜାଖୋଜି କଲେ, କିନ୍ତୁ ସେମାନଙ୍କୁ ସେଠି କିଛି ବି ତଥ୍ୟ ମିଳିନଥିଲା। ବାସ୍, ଏତିକି ହିଁ ମୋତେ ସେଇ ଫାଇଲରୁ ତଥ୍ୟ ମିଳିଥିଲା। ଯେତେ ଚେଷ୍ଟା କରୁଥିଲେ ବି ମୋତେ ସେମିତି କିଛି ତଥ୍ୟ ମିଳୁନଥାଏ। ମୁଁ ପୁରା ଥକି ପଡ଼ିଥାଏ। ୟା ଭିତରେ 10 କି 12 ଦିନ ବିତିଗଲାଣି, କୌଣସି ବଡ଼ ପ୍ରମାଣ ଏଯାଏଁ ମୋ ହାତରେ ଲାଗିନଥାଏ। ସେ ପାଖରେ ଅବିନାଶର ବି ଦେଖା ନଥାଏ। ମୋତେ ଜଣା ପଡ଼ୁନଥାଏ ଏବେ ମୁଁ କରିବି ତ କ'ଣ କରିବି। ନା ଆଗକୁ ଯିବାକୁ କିଛି ତଥ୍ୟ ମିଳୁଥିଲା, ନା ପଛକୁ ଫେରି ହେଉଥିଲା। କେବଳ ଗୋଟିଏ ରାସ୍ତା ଥିଲା, ମୋତେ ହିଁ ସେଇ ପୋଖରୀ ପାଖକୁ ଯାଇ ସବୁ ରହସ୍ୟର ପରଦା ଉଠାଇବାକୁ ପଡ଼ିବ। ତା ପରଦିନ ସକାଳୁ ସକାଳୁ ମୁଁ ସନିକୁ ଫୋନ୍ ଲଗାଇଲି ଆଉ ସନିକୁ ମୋ ସହ ପୋଖରୀ ପାଖକୁ ଯିବାକୁ କହିଲି। ସେତେବେଳେ ସନି ଡ୍ୟୁଟିରେ ଥାଏ, ସେଥିପାଇଁ ସେ ସଫା ସଫା ମନା କରିଦେଲା। କିନ୍ତୁ ମୁଁ ଏକା ଯାଇପାରିଥାନ୍ତି, କିନ୍ତୁ ମୁଁ ଜାଣି ସାରିଥାଏ ଏକା ସେଠିକୁ ଗଲେ ବିପଦ ଅଛି, କାରଣ ଯିଏ ବି ସେଠାକୁ ଏକା ଯାଇଛି ସିଏ ଆଉ କେବେ ଫେରିକି ଆସିନି। ମୁଁ ପୁଣି ସନିକୁ କଲ୍ କଲି ଆଉ ସେଠାକୁ ଯିବାକୁ ବାଧ୍ୟ କଲି। କିଛି ସମୟ ଚିନ୍ତା କରି ସନି ଯିବା ପାଇଁ ରାଜି ହୋଇଗଲା। କିନ୍ତୁ ସିଏ ତାର ଡ୍ୟୁଟି ସାରି ମୋ ପାଖକୁ ଆସିଲା ବେଳକୁ ରାତି 8ଟା ହୋଇସାରିଥାଏ। ସିଏ ଆସିବା ମାତ୍ରେ ଆମେ 2 କପ୍ ଚା ପିଇ ଦେଇ ଆମ ଗାଡ଼ି ଧରି ସେଇ ପୋଖରୀ ପାଖକୁ ବାହାରି ପଡ଼ିଲୁ। ପୁରା ଅଧଘଣ୍ଟା ପରେ ଆମେ ସେଇ ପାହାଡ଼ ପାଖରେ ପହଞ୍ଚିଲୁ ଆଉ ଗୋଟିଏ ଜାଗାରେ ଆମ ବାଇକ୍କୁ ଲୁଚାଇ ଦେଲୁ ଆଉ ଆମର ସୁରକ୍ଷା ପାଇଁ ଆଣିଥିବା ଜିନିଷକୁ ହାତରେ ଧରି ସେଇ ପୋଖରୀ ଆଡ଼କୁ ଚାଲିବାକୁ ଲାଗିଲୁ। ଜିନିଷ କହିବାକୁ ଗଲେ ମୋ ପାଖରେ ଗୋଟିଏ ଛୁରୀ ଆଉ ସନି ପାଖରେ ଗୋଟିଏ ପିସ୍ତଲ ଆଉ 2ଟା ଟର୍ଚ୍ଚ। ସେଇ ଜଙ୍ଗଲ ଚାରିପାଖରେ ବେଶୀ ଅନ୍ଧାରୁଆ ନଥାଏ, କାରଣ ସେଦିନ ପୂର୍ଣ୍ଣିମା ଥାଏ। ଆକାଶରେ ଗୋଟା ଜହ୍ନ ଦେଖାଯାଉଥାଏ ଆଉ ତାର ଆଲୋକରେ ପୁରା ଜଙ୍ଗଲ ଆଲୋକିତ ଦେଖାଯାଉଥାଏ। ଆମେ ସେଇ ପାହାଡ଼କୁ ପାରି ହୋଇ ସେଇ ପୋଖରୀର କିଛି ଦୂରରେ ଥାଉ, ସେତେବେଳେ ଆମକୁ କିଛି ଅଜୀବ ମାଲୁମ ହେଲା। ଚାରିପାଖରେ ଅଜବ ବାତାବରଣ, ପୁରା ନୀରବତା, ତା ସାଙ୍ଗକୁ ଥଣ୍ଡା ଥଣ୍ଡା ପବନ ଆଉ ଗଛର ଛାଇ ଗୁଡ଼ିକ ଲମ୍ବା ଲମ୍ବା ହୋଇ ଦାନବ ପରି ହଲ ହଲ ହେଉଥାନ୍ତି। ଏସବୁ ଦେଖି ମୁଁ ସନିକୁ କହିଲି, କ'ଣ ଏଠି କିଛି ତୁ ନୋଟିସ୍ କରିପାରୁଛୁ? ମୋ କଥାରେ ସନି କହିଲା, ଆବେ ଆବେ କ'ଣ କହୁଛୁ, ଭଲରେ କହୁନୁ। ମୁଁ ତାର ହାତକୁ ଧରି ହଲାଇଦେଲି ଆଉ କିଛି ସମୟ ପୁରା ସ୍ଥିର ରହି ଏଇ ନୀରବତାକୁ ଅନୁଭବ କରିବାକୁ କହିଲି। ଆମେ ଦୁଇ ଜଣ ପୁରା ନୀରବ ଗୋଟିଏ ନିର୍ଜୀବ ପଥର ପରି ଛିଡ଼ା ହୋଇଥିଲୁ। ସତରେ ଚାରିପାଖରେ ଏତେ ନୀରବତା ଥାଏ କି କାହାର ବି ଅନ୍ତର ଆତ୍ମାକୁ ଭିତରୁ ଥରାଇ ଉଠାଇବ। ଚାରିପାଖରେ ଏତେ ନୀରବତା, ଯେମିତି ଆମେ କେଉଁ ମଶାଣିରେ ଛିଡ଼ା ହୋଇଥିଲୁ। ସେଠାକାର ନୀରବତା ଆମକୁ ଭିତରୁ ଦୁର୍ବଳ କରି ପକାଉଥିଲା। ଏମିତିକି କିଛି ସମୟ ସ୍ଥିର ରହିବା ପରେ ମୁଁ ସନିର ହାତକୁ ହଲାଇ କହିଲି, କିଛି ନୋଟିସ୍ କରିପାରିଲୁ? ସନି ମୋର କଥାରେ କିଛି ଜବାବ ଦେଲା ନାହିଁ। ବୋଧହୁଏ ସେ ଭିତରୁ ଭୟ ପାଇସାରିଥିଲା। ମୁଁ କଥାକୁ ଆଗକୁ ବଢ଼ାଇ କହିଲି, ଆମର ଆଗରେ ଗୋଟିଏ ବଡ଼ ପୋଖରୀ ଅଛି ଆଉ ଚାରିପାଖରେ ଏତେ ସାରା ଉଚ୍ଚା ଉଚ୍ଚା ଗଛ ଆଉ ଜଙ୍ଗଲର ଅନେକ ଅନାବନା ଗଛର ବୁଦାମାନ ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା କି କେଉଁ ଜଙ୍ଗଲୀ ପଶୁ ଏଠାରେ ରହୁନାହାନ୍ତି କି ଏଠାକୁ କେଉଁ ଜଙ୍ଗଲୀ ପଶୁମାନଙ୍କର ସ୍ୱର ଶୁଭୁନାହିଁ। କିନ୍ତୁ କାହିଁକି? ଇଏ କେଉଁ ଛୋଟ କଥା ନୁହେଁ। ଏସବୁ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେଇ ବୁଢ଼ା ବି କେଉଁଠି ଦେଖାଯାଉନାହିଁ। ଆଉ ସେଇ ବୁଢ଼ା ବି କହୁଥିଲା, ଯଦି ଏଠାକୁ ଆସିବୁ ତାହେଲେ ମରିଯିବୁ, ଏ ପାଣି ନୁହେଁ, ସ୍ୱୟଂ ମୃତ୍ୟୁ। ମୁଁ ନିଶ୍ଚିତ ତାର କଥା ଆଉ ଏ ବାତାବରଣ ମଧ୍ୟରେ ଅନେକ ସାମଞ୍ଜସ୍ୟ ଅଛି। ମୋର ଏଇ କଥାରେ ସନି ବୁଝିପାରିଲା ମୁଁ କ'ଣ କହିବାକୁ ଚାହୁଁଛି। ସେତେବେଳେ ସନି ଡରି ଡରି ଟର୍ଚ୍ଚର ସୁଇଚ୍ ଅନ୍ କରିଦେଲା। ମୁଁ ଶୀଘ୍ର ସେଇ ଟର୍ଚ୍ଚର ମୁହଁରେ ହାତ ରଖିଦେଲି ଆଉ ଟର୍ଚ୍ଚକୁ ଅଫ୍ କରିଦେଲି ଆଉ କହିଲି, ଟର୍ଚ୍ଚ ଅନ୍ କର ନା। ସେତେବେଳେ ମୋ ହାତରେ ତାର ହାତ ବାଜିଲା। ତାର ହାତ ପୁରା ବରଫ ପରି ଥଣ୍ଡା ଲାଗୁଥିଲା। ସେତେବେଳେ ମୁଁ ଜାଣିପାରିଲି ସନି ବହୁତ ଡରି ସାରିଥାଏ। ମୁଁ ସନିକୁ କହିଲି, ଦେଖ, ଆଗକୁ ବଢ଼ିବାକୁ ଏଇ ଜହ୍ନର ଆଲୁଅ ଠିକ୍ ଅଛି, ଟର୍ଚ୍ଚ ନୁହେଁ। କାରଣ ମୁଁ ଚାହୁଁଛି କି ଆମର ଏଇ ଉପସ୍ଥିତିକୁ କେହି ଜାଣିପାରି ଲୁଚି ନ ପଡ଼ୁ, ଆମର ସବୁ କଷ୍ଟର ଫଳ ଅଧାରେ ରହିଯାଉ। ସେତେବେଳକୁ ପଛରୁ ପାଦର ଶବ୍ଦ ଶୁଭିଲା। ଏଇ ଶବ୍ଦରେ ଆମେ ପଛକୁ ଦେଖିଲୁ। ସେତେବେଳେ ଦେଖିଲୁ ସେଇ ଜଙ୍ଗଲୀ ଗଛ ଉଆଡ଼ରୁ ଗୋଟିଏ କଳାର ଆକୃତି ଆମ ଆଡ଼କୁ ଚାଲି ଚାଲି ଆସୁଥିଲା। ଏହା ଦେଖି ମୁଁ ଆଉ ସନି ସେଇଠାରେ, ମାନେ ସେଇ ଜାଗାରେ ଲମ୍ବ ହୋଇ ଶୋଇପଡ଼ିଲୁ। ସନି ତାର ପିସ୍ତଲକୁ କାଢ଼ି ତା ଆଡ଼କୁ ଗଲା। ଆମେ ସେମିତି ସେଇ ଜାଗାରେ ଶୋଇ ରହିଥାଉ ଆଉ ସେଇ ଆକୃତିକୁ ଦେଖୁଥାଉ। ସେତେବେଳେ ସେଇ ଆକୃତି ଧୀରେ ଧୀରେ ଆମ ଆଡ଼କୁ ଆସିଲା ଆଉ ଆମଠାରୁ କିଛି ଦୂରରେ ସେଇ ପୋଖରୀ ଆଡ଼କୁ ଚାଲିଗଲା। ଏହା ଦେଖି ଆମେ ଦି ଜଣ ଦି ଜଣ ମୁହଁକୁ ଚାହୁଁଥାଉ। ସେତେବେଳେ ସନି କହିଲା, ଆବେ ଆବେ, ଏଇଟା କିଏ? ସବୁ ଘଟଣା ପଛରେ ଇଏ ନାହିଁ ତ? କିନ୍ତୁ ମୁଁ କହିଲି, ଜମା ବି ପାଟି କରନା, ଆଜି ସବୁ ଘଟଣାର ଆଉ ସବୁ ରହସ୍ୟର ପରଦା ଉଠାଇକି ରହିବି। ଖାଲି ଦେଖ ସିଏ କ'ଣ କରୁଛି। ଆମେ ଦି ଜଣ ସେପାଖକୁ ଦେଖୁଥାଉ। ସେଇ ଆକୃତି ଧୀରେ ଧୀରେ ସେଇ ପୋଖରୀ ପାଖକୁ ଗଲା ଆଉ ପୋଖରୀ ଭିତରକୁ 2 କି 3 ହାତ ପଶିଲା ଆଉ ସେଠାରେ ଛିଡ଼ା ହୋଇ ରହିଲା। 2 ମିନିଟ୍, 4 ମିନିଟ୍, ଏମିତିକି 10 ମିନିଟ୍ ବିତିଗଲା, ସେ ସେମିତି ଛିଡ଼ା ହୋଇ ରହିଥାଏ। ଏହା ଦେଖି ଆମେ ଦି ଜଣ ଉଠି ଛିଡ଼ା ହେଲୁ ଆଉ ସେପାଖକୁ ଯିବାକୁ ପାଦ ବଢ଼ାଇଲୁ। ହଠାତ୍ ଆକାଶରେ ବଡ଼ ମେଘ ଖଣ୍ଡେ କୁଆଡ଼ୁ ଚାଲି ଆସିଲା ଆଉ ତା ଭିତରେ ପୁରା ଜହ୍ନକୁ ଲୁଚାଇ ଦେଲା। ଆଉ ଦେଖୁ ଦେଖୁ ଚାରିଆଡ଼େ ପୁରା ଅନ୍ଧାରରେ ବୁଡ଼ିଗଲା। ମାନେ ଏତେ ଅନ୍ଧାର କି ଆମେ ଆମ ଦୁଇ ଜଣଙ୍କୁ ବି ଦେଖି ପାରୁନଥାଉ। ସେତେବେଳେ ସନି କହିଲା, ଆବେ ଆବେ, ମୋତେ କାହିଁ ଏଠି କିଛି ଗଡ଼ବଡ଼ ଲାଗୁଛି, ଚାଲ ଚାଲ ଏଠୁ ପଳାଇବା। କିନ୍ତୁ ମୁଁ କହିଲି, ନା, ଏତେ ପାଖକୁ ଆସିଛେ, ଆଉ କିଛିଟା ସମୟ, ତାପରେ ଅସଲ ଦୋଷୀକୁ ଆମେ ଧରିପାରିବା। ଆଉ କିଛି ସମୟ ଭିତରେ ସେଇ ମେଘଖଣ୍ଡ ଯେମିତି ଆସିଥିଲା ସେମିତି ବି କୁଆଡ଼େ ଚାଲିଗଲା। ଚାରିପାଖ ପୁଣି ଜହ୍ନ ଆଲୁଅରେ ଭରିଗଲା। ସେତେବେଳେ ଆମେ ସେଇ ପୋଖରୀ ଆଡ଼କୁ ଦେଖିଲୁ, ସେଠାରେ କେହି ନଥିଲେ। ସେଇ ଆକୃତି କୁଆଡ଼େ ଚାଲି ଯାଇଥିଲା ଆଉ ପରିବେଶ ଆଗ ପରି ପୁରା ଶାନ୍ତ ପଡ଼ିଯାଇଥିଲା। ଏସବୁ ଦେଖି ଆମେ ଆଉ ଡେରି ନକରି ପାଦ ଚିପି ଚିପି ସେଇ ଗଛ ଆଢୁଆଳରେ ସେଇ ପୋଖରୀ ପାଖକୁ ଚାଲିଲୁ। ମୁଁ ଆଗରେ ଥାଏ ଆଉ ସନି ମୋ ପଛରେ ଚାଲୁଥାଏ। ସେତେବେଳକୁ ସନିର ଡର ବଢ଼ି ସାରିଥାଏ। ଆମେ ସେଇ ପୋଖରୀର କିଛି ଦୂରରେ ଥାଉ। ସେତେବେଳେ ମୁଁ କହିଲି, ସନି, କିଛି ଦୂରରେ ଗୋଟିଏ କାଠର ପ୍ଲାଟଫର୍ମ ଅଛି ଆଉ ତା ପାଖରେ ଗୋଟିଏ ଛୋଟ ଡଙ୍ଗା ଅଛି। ଚାହିଁଲେ ଆମେ ପୁରା ପୋଖରୀକୁ ବୁଲି ଦେଖିପାରିବା ଆଉ ହଁ, କିଛି ପାଣି ନେଇ ମଧ୍ୟ ଦେଖିପାରିବା। ମୋର କଥାରେ ସନି କିଛି ବି କହୁନଥାଏ। ମୁଁ ସେତେବେଳେ ସନିର ହାତକୁ ହଲାଇ ଦେଲି ଆଉ କହିଲି, ଆରେ ସନି, କ'ଣ ହେଲା ତୋର? ସନି ହଡ଼ବଡ଼ ହୋଇ କହିଲା, ଆରେ ଆରେ, କିଛି ନାହିଁ, ମୋତେ ଲାଗିଲା ପୋଖରୀ ଭିତରେ କିଛି ଅଛି। ସେତେବେଳେ ମୋର ହାତ ସନିର ହାତ ଦେହରେ ପୁଣି ବାଜିଲା। ସନିର ହାତ ଆଗ ପରି ଥଣ୍ଡା ପଡ଼ିଯାଇଥାଏ। ଏସବୁ ଦେଖି ମୁଁ କହିଲି, ଆରେ ଡର ନା, ଏଇ ଜାଗାର ପରିବେଶ ଏତେ ସୁନସାନ କି କେହି ବି ଭୟ କରିବ। ସେତେବେଳେ ସନି ଏପାଖ ସେପାଖ ଦେଖିଲା ଆଉ କହିଲା, ଆମେ ଏଠାକୁ ଆସି କିଛି ଠିକ୍ କଲେ ନାହିଁ। ସନିର କଥା ଶୁଣି ମୁଁ ସ୍ଥିର ରହିଲି ଆଉ କିଛି ସମୟ ପରେ କହିଲି, ହଁ, ଠିକ୍ କଥା, କିନ୍ତୁ ଆମେ ତ ଆସି ସାରିଛନ୍ତି। ତୁ କିଛି ସମୟ ରହ, ମୁଁ ଏଇଠି କିଛି ନିଆଁ ଜାଳିଦେବାର ବ୍ୟବସ୍ଥା କରୁଛି, ଥଣ୍ଡାରୁ ଟିକିଏ ଆରାମ ମିଳିବ। ଏମିତି କହି କହି ପାଖରୁ କିଛି ଶୁଖିଲା ଡାଳ ପତ୍ର ଗୋଟାଇ ଆଣିଲି। ସନି ସେଇ ପୋଖରୀ ଆଡ଼କୁ ପିଠି କରି ଛିଡ଼ା ହୋଇଥାଏ। ମୁଁ ତାର ଆଗରେ ନିଆଁ ଲଗାଇଲି ଆଉ ଆମେ ଦି ଜଣ ସେଇ ନିଆଁରେ ସେକି ହେଲୁ। ଚାରିପାଖରେ ସେମିତି ଅଜବ ନୀରବତା ଏବେ ବି ଥାଏ, କିନ୍ତୁ କିଛି ସମୟ ପରେ ସେଇ ନୀରବତାକୁ ଚିରି କିଛି ଆବାଜ ଶୁଭିଲା। ହଁ, ପାଣିର ଆବାଜ, ଯେମିତି କିଛି ପାଣି ଭିତରୁ ବାହାରକୁ ଆସୁଛି। ସେଇ ଆବାଜକୁ ଶୁଣି ଆମେ ଉଠି ଛିଡ଼ା ହେଲୁ। ଆମକୁ ଲାଗୁଥାଏ ପାଣି ଭିତରୁ କିଛି ଜାନୁଆର ବାହାରକୁ ଆସୁଛି। ଆମେ ଟର୍ଚ୍ଚ ନ ଜଳାଇ ସେମିତି ଦେଖୁଥାଉ। ଆମ ନଜର ସେଇ ପ୍ଲାଟଫର୍ମ ଆଡ଼କୁ ଗଲା। ସେତେବେଳକୁ ଆମେ ଦେଖିଲୁ କେହି ସେ ଡଙ୍ଗାକୁ ପାଣିରେ ଚଲାଉଥାଏ। ଏହା ଦେଖି ମୁଁ ଟର୍ଚ୍ଚକୁ ଅନ୍ କରିଦେଲି ଆଉ ସେପାଖକୁ ଭଲରେ ଦେଖିବାକୁ ଲାଗିଲି। ସେତେବେଳେ ମୁଁ ଦେଖିଲି ସିଏ ଅବିନାଶ ଥିଲା। ହଁ, ଅବିନାଶ। ସିଏ ସେଇ ଡଙ୍ଗାକୁ ଧରି ପୋଖରୀରେ ଆଗକୁ ବଢ଼ୁଥାଏ। ତାକୁ ଦେଖି ସନି ବି ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ଆରେ ଆରେ, ଏତେ ଅନ୍ଧାରରେ ଏଇ ଡଙ୍ଗାରେ ପୁଣି ପୋଖରୀ ମଝିରେ ଇଏ କ'ଣ କରୁଛି?
ସନି ବଡ଼ ପାଟିରେ ଅବିନାଶକୁ ଡାକିବାକୁ ଲାଗିଲା, କିନ୍ତୁ ସେପାଖରୁ କିଛି ବି ଜବାବ ଆସୁନଥାଏ। ଅବିନାଶ ଗୋଟିଏ ବଡ଼ ପଥର ପରି ସେଇ ଡଙ୍ଗାରେ ବସି ରହିଥାଏ ଆଉ ସେଇ ଡଙ୍ଗା ଆପେ ଆପେ ଆଗକୁ ବଢ଼ି ଚାଲିଥାଏ। ସେତେବେଳେ ସନି ମୋର କାନ୍ଧରେ ହାତ ପକାଇ କହିଲା, "ଆରେ ଦେଖିଲୁ, ଇଏ ହିଁ ସବୁ ଘଟଣାର ମୂଳ। ମୋତେ ଆଗରୁ ୟା ଉପରେ ସନ୍ଦେହ ହେଉଥିଲା। ସବୁ ପଛରେ ଇଏ ହିଁ ଅଛି। ଆଉ ଡେରି କରିବାନି, ଆକୁ ତ ମୁଁ ଆଜି ଧରିକି ହିଁ ରହିବି। ଶଳା ଶଳା ବହୁତ ଚାଲାକ ଦେଖାଉଛି। ଆଜି ଆଉ ଏ ଖସି ଯାଇପାରିବ ନାହିଁ। ସେତେବେଳେ ଅବିନାଶକୁ ଦେଖି ସନିର ଡର ପୁରା ଚାଲି ଯାଇଥିଲା। ଆମେ ବି ଡେରି ନକରି ଶୀଘ୍ର ଶୀଘ୍ର ପୋଖରୀ କୂଳ ଆଡ଼କୁ ଗଲୁ। ସେଠାରେ ଦେଖିଲା ବେଳକୁ ଆହୁରି ଗୋଟିଏ ଛୋଟ ଡଙ୍ଗା ଥିଲା। କିନ୍ତୁ ଆମକୁ ସେସବୁ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଆରେ, ଏଠାରେ ତ ଗୋଟିଏ ଡଙ୍ଗା ଥିଲା, ଏବେ ତ ଅବିନାଶ ସେଇ ଡଙ୍ଗାକୁ ଚଲାଉଛି, କିନ୍ତୁ ଏ ଡଙ୍ଗା କୁଆଡ଼ୁ ଆସିଲା? କିନ୍ତୁ ଆମେ ଅଧିକ କିଛି ନ ଭାବି ସେଇ ଡଙ୍ଗାକୁ ଧରି ବାହାରି ପଡ଼ିଲୁ। ଆମେ ଯେତେ ଯେତେ ଭିତରକୁ ଯାଉଥାଉ, ଆମକୁ ସେତେ ସେତେ ଅଧିକ ଥଣ୍ଡା ଅନୁଭବ ହେଉଥାଏ। ସେତେବେଳକୁ ଅବିନାଶ ସେଇ ପୋଖରୀର ମଝିରେ ପହଞ୍ଚି ସାରିଥାଏ, କିନ୍ତୁ ସିଏ ଆଗ ପରି ସେମିତି ସ୍ଥିର ଭାବରେ ବସି ରହିଥାଏ, ଯେମିତି ଆମର ଉପସ୍ଥିତି ତାକୁ କିଛି ବି ଫରକ ପଡ଼ୁନଥାଏ। ସେତେବେଳେ ମୁଁ କହିଲି, ଜଣା ନାହିଁ ଏଇ ଅବିନାଶ କ'ଣ ଚାହୁଁଛି ଆଉ ସେ କ'ଣ କରିବାକୁ ଚାହୁଁଛି। ଆମେ ମଧ୍ୟ ଶୀଘ୍ର ଶୀଘ୍ର ଡଙ୍ଗା ଚଲାଇ ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥାଉ। ଆମେ ଯେମିତି ଅବିନାଶର ପାଖାପାଖି ପହଞ୍ଚିଛୁ, ସନି ତାର ପିସ୍ତଲକୁ କାଢ଼ି ତା ଆଡ଼କୁ ଦେଖାଇଲା ଆଉ ବଡ଼ ପାଟିରେ କହିଲା, ଦେଖ ଅବିନାଶ, ତୁ ଏବେ ଧରା ପଡ଼ିସାରିଛୁ, ସେଇଠି ରହିଯା, ରହିଯା ସେଠି। ସେତେବେଳେ ହଠାତ୍ ଅବିନାଶର ଡଙ୍ଗା ଆପେ ଆପେ ଓଲଟି ପଡ଼ିଲା ଆଉ ଅବିନାଶ ପାଣିରେ ବୁଡ଼ିଗଲା। ଅବିନାଶକୁ ଦେଖି ସନି ବି ସେଇ ପାଣି ଭିତରକୁ ଡେଇଁବାକୁ ବାହାରୁଥାଏ, କିନ୍ତୁ ମୁଁ ତାକୁ ଅଟକାଇ ଦେଲି, କାରଣ ମୋତେ କିଛି ଅଜୀବ ଦେଖାଯାଉଥିଲା। ମୋତେ ମାଲୁମ ହେଇସାରିଥାଏ, ପାଣିର ଉପର ସ୍ଥିର ଥିଲେ ବି ପାଣି ଭିତରେ ହଲଚଲ ହେଉଥିଲା। ମୁଁ ସନିକୁ ଚୁପଚାପ ବସି ରହିବାକୁ କହିଲି। ସେତେବେଳକୁ ଲାଗୁଥାଏ ଯେମିତି ପାଖ ଆଖର ପରିବେଶ ପୁରା ଜୀବନ୍ତ ହୋଇସାରିଛି, ଯେମିତି କେଉଁ ଶବ ଜୀବନ୍ତ ହୋଇସାରିଛି। ମୁଁ ମନେ ମନେ ଜାଣିପାରୁଥାଏ, ଇଏ କେଉଁ ମାୟାଜାଲ ଯାହା ଭିତରେ ଆମେ ଫସି ସାରିଛୁ। ସେତେବେଳେ ପାଣିରେ ଭୁଡ଼ଭୁଡ଼ ଶବ୍ଦ ଶୁଭିଲା, ଯେମିତି ପାଣି ଭିତରୁ କିଏ ବାହାରକୁ ଆସୁଛି। ମୁଁ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ମାରି ଏପାଖ ସେପାଖ ଦେଖିବାକୁ ଲାଗିଲି। ମୁଁ ସେମିତି ଏପାଖ ସେପାଖ ଦେଖୁଥାଏ, ହଠାତ୍ ମୋର ଟର୍ଚ୍ଚର ଆଲୁଅ ସନିର ପଛକୁ ପଡ଼ିଲା। ସେତେବେଳେ ମୁଁ ସନିର ପଛରେ ଦେଖିଲି, ସେଠାରେ କିଏ ଥିଲା। ହଁ, କିଛି ଅଜୀବ ଥିଲା, ଯାହାର ରଙ୍ଗ ହଳଦିଆ, ଆଖି ପୁରା ଧଳା ଆଉ ବାଳ ପୁରା ଖୋଲା ଥିଲା। ଟର୍ଚ୍ଚ ଆଲୁଅ ଯେମିତି ତା ଉପରେ ପଡ଼ିଛି, ସେଇ ଆକୃତି ଗୋଟିଏ ଅଜୀବ ଭାବରେ ହସିଦେଇ ପୁଣି ଥରେ ସେଇ ପାଣି ଭିତରକୁ ଚାଲିଗଲା, ଯେମିତି କେଉଁ ଜଙ୍ଗଲୀ ଜାନୁଆର ପାଣି ଭିତରେ ଲୁଚି ରହିଥିଲା। ଧୀରେ କରି ପାଣି ଭିତରକୁ ଯାଇ କୁଆଡ଼େ ଅଦୃଶ୍ୟ ହୋଇଗଲା। ସେଇ ଆକୃତିକୁ ଦେଖି ମୋ ଶରୀର ପୁରା ଭିତରୁ ଥରି ଉଠିଲା ଆଉ ଛାତିର ଧକ୍ ଧକ୍ ବଢ଼ିଗଲା। ସେତେବେଳେ ମୁଁ ସେଇ କଥା ସନିକୁ କହିବାକୁ ଯାଉଥାଏ କି ସନି ବୋଧହୁଏ କିଛି ଭୟାନକ ଦେଖିଲା, କାରଣ ସିଏ ମୋତେ ତା ଆଡ଼କୁ ଜୋରେ ଟାଣି ନେଇଗଲା ଆଉ କହିଲା, ଆକାଶ, ତୋ ପଛରେ କିଛି ଅଛି। ମୁଁ ମଧ୍ୟ ଟିକେ ଉଚ୍ଚା ସ୍ୱରରେ କହିଲି, କ'ଣ ଦେଖିଲୁ? ଆରେ କହ, କ'ଣ ଦେଖିଲୁ? ସନି ଡରି ଡରି କହିଲା, ଆରେ ଆରେ, ତୋ ପଛରେ କିଏ ଥିଲା, ତୋ ପଛରେ କିଏ ଥିଲା, ଯିଏ ଆମ ଦି ଜଣଙ୍କୁ ଦେଖୁଥିଲା। ତାର ଆଖି ନଥିଲା, ତା ବଦଳରେ ଦୁଇଟି କଳା କଳା ଗାତ ଥିଲା ଆଉ ତାର ସେଇ ଶରୀର ପୁରା ପଚାସଢ଼ା ଶବ ପରି ଥିଲା। ତାକୁ ଦେଖି ମୋତେ ଲାଗୁଥିଲା ତାକୁ ମୁଁ ଆଗରୁ କୋଉଠି ଦେଖିଛି। ହଁ ହଁ, ମୁଁ ତାକୁ ଦେଖିଛି, କିନ୍ତୁ ମୁଁ ମନେ ପକାଇ ପାରୁନାହିଁ। ସେତେବେଳେ ସନି ଟର୍ଚ୍ଚକୁ ଏପାଖ ସେପାଖ ବୁଲାଇ କହିଲା, ଚାଲ ଚାଲ, ଏଠୁ ପଳାଇବା। ଏଠି କିଛି ଗଡ଼ବଡ଼ ଅଛି, ଏଠାରେ ରହିବା ଠିକ୍ ନୁହେଁ। ମୁଁ ତୋତେ ଆଗରୁ କହିଥିଲି ନା, ଏଠି ରାତିରେ ଆସିବା ଠିକ୍ ନୁହେଁ। ଏଠି କିଛି ତ ଅଛି ଯିଏ ଆମ ଉପରେ ନଜର ପକାଉଛି, ସିଏ ମାରିଦେବ। ଆମେ ତା ଜାଲରେ ଫସି ସାରିଛନ୍ତି, ଆମେ ତା ଜାଲରେ ଫସି ସାରିଛନ୍ତି। ଜଣା ନାହିଁ ଆମେ ଏଠାରୁ ବାହାରି ଯାଇପାରିବା କି ନାହିଁ, ସିଏ ଆମ ସହିତ କ'ଣ କରିବ। ସେହି ସମୟରେ ମୁଁ କହିଲି, ଆରେ ବ୍ୟସ୍ତ ହୋନା, ଆମେ ଚାଲିଯିବା। ଏହା କହି ଆମେ ଆମ ଟର୍ଚ୍ଚକୁ ବନ୍ଦ କରିଦେଲୁ। ଚାରିପାଖରେ ଜହ୍ନର ଆଲୁଅ ବିଛେଇ ହୋଇଯାଇଥାଏ, ସ୍ପଷ୍ଟ ନହେଲେ ବି ଅସ୍ପଷ୍ଟ ଭାବରେ ଦେଖାଯାଉଥାଏ। ଆମେ ଧୀରେ ଧୀରେ କୂଳ ଆଡ଼କୁ ଆସିବାକୁ ଲାଗିଲୁ। ସେତେବେଳେ ସନି ଡରି ଡରି କହୁଥାଏ, ଜଣା ନାହିଁ ଆମେ କେଉଁଠି ଫସିଗଲେ ଆଉ ଏ ପାଣିରେ କ'ଣ ଅଛି। ସେହି ସମୟରେ ଆମକୁ ପୁଣି ଥରେ ପାଣି ଭିତରୁ କିଛି ଆବାଜ ଆସିଲା। ସେହି ଶବ୍ଦକୁ ଶୁଣି ଆମେ ସେଇଠାରେ ଅଟକି ଗଲୁ। ସତ କହିବାକୁ ଗଲେ ଆମେ ଭିତରୁ ବହୁତ ଡରି ସାରିଥିଲୁ। ଆମେ ଚୁପଚାପ ସେଇ ଆବାଜ କୁଆଡ଼ୁ ଆସୁଛି ଶୁଣିବାକୁ ଚେଷ୍ଟା କରୁଥାଉ। ଚାରିପାଖରେ ଆଗ ପରି ପୁରା ଶାନ୍ତ ଥାଏ। ହଠାତ୍ ସେହି ସମୟରେ ସେଇ ଶାନ୍ତ ପରିବେଶକୁ ଚିରି କାହାର ହସ ଶୁଭିଲା।
ସେଇ ହସରେ ଆମେ ଦି ଜଣ ଚମକି ଉଠିଲୁ। ସେଇ ଶବ୍ଦ ଶୁଣି ଆମର ହାତ ଗୋଡ଼ ଜୋରରେ ଥରିବାକୁ ଲାଗିଲା। ସେତେବେଳକୁ ଶନି ପୁରା ନିର୍ଜୀବ ପଥର ପରି ଛିଡ଼ା ହୋଇଥାଏ। ମୁଁ ତାର ହାତକୁ ହଲାଇ ଦେଇ କହିଲି, "ଆରେ ବ୍ୟସ୍ତ ହୁଅନା, ବାସ୍ ଆଉ କିଛି ବାଟ, ତାପରେ ଆମେ ଏଇ ପୋଖରୀରୁ ବାହାରି ଚାଲିଯିବା।" ସେତେବେଳକୁ ଶନି ଡରି ଡରି ଆଉ ଗୋଟିଏ ଆହୁଲା ଆଣି ଡଙ୍ଗାକୁ ଜୋରରେ ଚଲାଇବାକୁ ଚେଷ୍ଟା କରୁଥାଏ। ଆମର ଡଙ୍ଗା ଜୋରେ ଜୋରେ ହଲି ହଲି ଆଗକୁ ବଢ଼ୁଥାଏ। ସେତେବେଳେ ହଠାତ୍ ପାଣି ଅଶାନ୍ତ ହେବାକୁ ଲାଗିଲା ଆଉ ଚାରିପାଖରୁ ଭୁଡ଼ଭୁଡ଼ ଶବ୍ଦ ଆସିବାକୁ ଲାଗିଲା। ଆମେ ସେତେବେଳେ ଏପାଖ ସେପାଖ ଦେଖିବାକୁ ଲାଗିଲୁ। ସେଇ ଜହ୍ନର ଅସ୍ପଷ୍ଟ ଆଲୁଅରେ ଆମେ ଦେଖିଲୁ, ପୋଖରୀର ପାଣିରେ ଚାରିଆଡ଼େ ମଲା ଶବ ସବୁ ଭାସିବାକୁ ଲାଗୁଥାନ୍ତି, ଯେମିତି ସେଇ ଶବ ଆମକୁ କହିବାକୁ ଚାହୁଁଥାନ୍ତି, କିଛି ସମୟ ପରେ ଆମ ପାଳି ଆସିବାକୁ ଯାଉଛି। ସେଇ ଶବଗୁଡ଼ିକ ବହୁତ ବିକୃତ ଭାବେ ଦେଖାଯାଉଥାଏ। କାହାର ଆଖି ନଥାଏ ତ କାହାର ପାଟିକୁ ଦୁଇ ଫାଳ କରିଦିଆଯାଇଥାଏ। ଏସବୁକୁ ଆମେ ଦେଖୁଥାଉ। ସେତେବେଳେ ଆମର ନଜର ଗୋଟିଏ ଶବ ଉପରେ ପଡ଼ିଲା, ଯୋଉଟାକି ଅବିନାଶର ଥିଲା। ଏସବୁକୁ ଦେଖି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲୁ ଆଉ ଶୀଘ୍ର ଶୀଘ୍ର କୂଳ ଆଡ଼କୁ ଆସିବାକୁ ଲାଗିଲୁ। ସେତେବେଳକୁ ପଚାସଢ଼ା ଶବରେ ପୁରା ନାକ ଫାଟି ପଡୁଥାଏ। ପାଣିର ବି ରଙ୍ଗ ବଦଳି ଚାଲିଥିଲା। ସଫା ଦେଖାଯାଉଥିବା ପାଣି କିଛି ସମୟରେ ପୁରା କଳା ରଙ୍ଗର ହୋଇଗଲା। ସେତେବେଳେ ପାଣିରୁ କିଛି ଅଜୀବ ଆକୃତି ବାହାରି ଆସିଲା। ହଁ, ମୁଁ ଯାହାକୁ କିଛି ସମୟ ଆଗରୁ ଦେଖିଥିଲି, ହଳଦିଆ ରଙ୍ଗର ଚେହେରା, ଯେ ମୋତେ ଦେଖି ରହସ୍ୟମୟ ଭାବରେ ହସି ଚାଲି ଯାଇଥିଲା। ହଠାତ୍ ପାଣି ଭିତରୁ ସିଏ ଉପରକୁ ଚାଲି ଆସିଲା ଆଉ ଶନି ଉପରେ ଆକ୍ରମଣ କଲା। ମୁଁ ସେଇ ଆହୁଲାକୁ ଛାଡ଼ି ଶନିକୁ ଧରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେତେବେଳକୁ ଶନି ମଧ୍ୟ ପାଣିରେ ପଡ଼ିସାରିଥାଏ ଆଉ ଭିତରକୁ ଭିତରକୁ ବୁଡ଼ିବାକୁ ଲାଗୁଥାଏ। ମୁଁ ଚେଷ୍ଟା କରିଚାଲିଥାଏ, କିନ୍ତୁ ମୁଁ ତାକୁ ବଞ୍ଚାଇବାକୁ ଚେଷ୍ଟା କରୁଥାଏ। ତାର ଦୁଇ ହାତକୁ ଧରି ପକାଇଲି ଆଉ ଉପରକୁ ଆଣିବାକୁ ଚେଷ୍ଟା କରିଲି, କିନ୍ତୁ ମୁଁ ପାରୁନଥାଏ। ମୋର ଶକ୍ତି କମ୍ ପଡ଼ିଯାଉଥାଏ। ଶନି ନିଜକୁ ନିଜେ ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କରୁଥାଏ। ଆମେ ଆଣିଥିବା ସମସ୍ତ ଜିନିଷ, ପିସ୍ତଲ ଆଉ ଛୁରୀ ପାଣିରେ ପଡ଼ିସାରିଥାଏ। ମୋତେ ମଧ୍ୟ ବଞ୍ଚିବାର ରାସ୍ତା ଦେଖା ଯାଉନଥାଏ। ମୁଁ ଜାଣିସାରିଥାଏ, ବାସ୍ କିଛି ସମୟ ଆଉ ୟାପରେ ଆମେ ବି ଏଇ ଶବ ପରି ଏଠାରେ ସବୁଦିନ ପାଇଁ ଶବ ପାଲଟି ରହିଯିବୁ ଆଉ ଏଇ ଦୁନିଆରେ ସବୁଦିନ ପାଇଁ କୁଆଡ଼େ ଅଦୃଶ୍ୟ ହୋଇଯିବୁ। ସେହି ସମୟରେ ଆମର ଉପରକୁ କିଏ ମୋଟାର ରସି ଫୋପାଡ଼ିଲା। ମୁଁ ଦେଖେ ତ ପୋଖରୀର ସେପାଖରେ, ମାନେ ସେଇ ପ୍ଲାଟଫର୍ମ ପାଖରେ କିଏ ଜଣେ ଛିଡ଼ା ହୋଇଛି ଆଉ ସେଇ ରସିକୁ ସିଏ ଧରିଛି। ମୁଁ ଆଉ ଡେରି ନକରି ସେଇ ରସିକୁ ଶନିର କାନ୍ଧରେ ଗଳାଇ ଦେଲି ଆଉ ମୁଁ ମଧ୍ୟ ଶକ୍ତ ଭାବରେ ସେଇ ରସିକୁ ଧରି ପକାଇଲି। ଆଉ ସେଇ ଉପରେ ଯିଏ ବି ଥିଲା, ସେ ତାର ସବୁ ବଳ ଲଗାଇ ଆମକୁ ଉପରକୁ ଟାଣିବାକୁ ଚେଷ୍ଟା କରୁଥାଏ। ବାସ୍ 2 କି 3 ମିନିଟ୍ ଭିତରେ ଚାରିପାଖରେ ପୁରା ଶାନ୍ତ ପଡ଼ିଗଲା, ଠିକ୍ ଆଗ ପରି। ପାଣି ମଧ୍ୟ ପୁରା ସ୍ଥିର ହୋଇଗଲା। ଉପରେ ଥିବା ସେଇ ଲୋକକୁ ଦେଖି ବୋଧହୁଏ ସେଇ ଶବମାନେ ଆଉ ସେଇ ଭୟାନକ ଆକୃତି ସେସବୁ ପାଣି ଭିତରକୁ ଚାଲିଗଲେ। ଆମେ ବି ସେଇ ରସି ସାହାଯ୍ୟରେ ଉପରକୁ ଚାଲି ଆସିଲୁ ଆଉ ଉପରେ ଆସି ବସି ପଡ଼ିଲୁ। ଆଉ ମୁଁ ଯେତେବେଳେ ସେଇ ଲୋକ ଆଡ଼କୁ ଦେଖିଲି, ସିଏ ଆଉ କେହି ନୁହେଁ, ସିଏ ସେଇ ବୁଢ଼ା ଥିଲା, ଯିଏ ମୋତେ ମାରିକି ଏଠାରୁ ବିଦା କରିଦେଇଥିଲା। ସିଏ ଆମକୁ ସେଠାରୁ ଶୀଘ୍ର ଶୀଘ୍ର ନେଇ ଆଗକୁ ଚାଲିଗଲା। ମୁଁ ସେତେବେଳେ ଶନିର ବେକକୁ ଦେଖିଲି। ଶନିର ବେକରେ କାହାର ପଞ୍ଝା ଚିହ୍ନ ଥିଲା। ସେଇ ବୁଢ଼ା ଆମକୁ ତା ଘରକୁ ନେଇଗଲା ଆଉ ଶନିର ବେକରେ ପଟି ବାନ୍ଧିଦେଲା। ସେତେବେଳେ ଆମେ ସେଇ ପୋଖରୀ ବିଷୟରେ ପଚାରିଲୁ। ସେଇ ବୁଢ଼ା ଆମର କଥା ଶୁଣି କହିଲା, ମୋତେ ମଧ୍ୟ ଠିକ୍ ସେ ଜଣା ନାହିଁ, କିନ୍ତୁ ହଁ, ଏଇ ପୋଖରୀ ଆଗରୁ ଏମିତି ନଥିଲା। ଆଗରୁ ଏଇ ପୋଖରୀ ଆଉ ଏଇ ଜାଗାକୁ ବୁଲିବାକୁ ବହୁତ ଲୋକ ଆସନ୍ତି। କିନ୍ତୁ ଦିନେ ଗୋଟିଏ ପରିବାର ଏଠାକୁ ବୁଲିବାକୁ ଆସିଥିଲେ, କିନ୍ତୁ ସେମାନେ ଅଚାନକ ଭାବରେ ଏଠାରୁ କୁଆଡ଼େ ଅଦୃଶ୍ୟ ହୋଇଗଲେ। ସେମାନଙ୍କୁ ପୋଲିସ ବହୁତ ଖୋଜିଥିଲା, କିନ୍ତୁ ପାଇଲା ନାହିଁ। କିନ୍ତୁ ତାର କିଛି ଦିନ ପରେ ସେଇ ପରିବାରର ଲୋକମାନେ ସେଇ ପୋଖରୀ ପାଣିରେ ପଚାସଢ଼ା ଗଳିତ ଅବସ୍ଥାରେ ମିଳିଲେ। କିନ୍ତୁ ତାଙ୍କର ମୃତ୍ୟୁ କେମିତି ହେଲା, ତାହା କାହାକୁ ଜଣା ନାହିଁ। କିନ୍ତୁ ତାର ଠିକ୍ କିଛି ଦିନ ପରେ ସେଠାକୁ ବୁଲିବାକୁ ଆସିଥିବା ଆଉ କିଛି ପିଲା ମଧ୍ୟ ସେମିତି ରହସ୍ୟ ଭାବରେ ଅଦୃଶ୍ୟ ହୋଇଗଲେ। ଏହା ଦେଖି ଲୋକମାନେ ଧୀରେ ଧୀରେ ସେଠାକୁ ଆସିବାକୁ ବନ୍ଦ କରିଦେଲେ। କିନ୍ତୁ ଯେମିତି ସେଠାରେ ମୃତ୍ୟୁର ଶୀତଳ ପବନ ବହିସାରିଥିଲା ଆଉ ସେଇ ପୋଖରୀ ସମସ୍ତଙ୍କୁ ଆକର୍ଷିତ କରି ନିଜ ଆଡ଼କୁ ଟାଣି ନେଉଥିଲା ଆଉ ସବୁଦିନ ପାଇଁ ନିଜର ଶିକାର ବନାଇ ଦେଉଥିଲା। ଶିକାର ବନାଇବା ପରେ ତାର ସବୁ ଚିହ୍ନକୁ ନିଜ ଭିତରେ ଲୁଚାଇ ଦେଉଥିଲା, ଯେମିତି କାହାରି ବି ସେଇ ପୋଖରୀ ଉପରେ ସନ୍ଦେହ ହେବ ନାହିଁ, ଯେମିତି ପୋଖରୀ କୂଳକୁ ଆସି ସେଇ ମୃତ୍ୟୁ ଜାଲରେ ସମସ୍ତେ ସବୁଦିନ ପାଇଁ ଫସି ରହିଯିବେ। କିନ୍ତୁ ତୁମେ ଦି ଜଣ ଏଠାକୁ ଆସି ବଡ଼ ଭୁଲ କରିଦେଲ। ଯଦି ଠିକ୍ ସମୟରେ ମୁଁ ଆସିନଥାନ୍ତି, ତାହେଲେ ତୁମେ ମଧ୍ୟ ସବୁଦିନ ପାଇଁ ସେମିତି ଅଦୃଶ୍ୟ ହୋଇଯାଇଥାନ୍ତ। ତାଙ୍କର କଥା ଶୁଣି ଆମେ ଠାକୁରଙ୍କୁ ମନେ ମନେ ପ୍ରାର୍ଥନା କରୁଥାଉ, ଯାହା ହେଉ ଆଜି ଗୋଟିଏ ବଡ଼ ବିପଦରୁ ଆମେ ବଞ୍ଚିଗଲୁ। ସେଦିନ ରାତିରେ ଆମେ ସେଇ ଘରେ କାଟିଦେଲୁ ଆଉ ସକାଳୁ ସକାଳୁ ଉଠି ଚାଲି ଆସିଲୁ। ଆସିବା ବାଟରେ ଆମର ନଜର ପୁଣି ସେଇ କାଳୀ ପୋଖରୀ ଉପରକୁ ଚାଲିଗଲା।
ପୋଖରୀର ପାଣି ପୁରା ସ୍ଥିର ଆଉ ସଫା ଦେଖାଯାଉଥାଏ। ତା ଉପରେ ସୂର୍ଯ୍ୟର କିରଣ ପଡ଼ିବାରୁ ପାଣି ଚକମକ କରୁଥାଏ। ଚାରିପାଖରେ ଧୀରେ ଧୀରେ ଥଣ୍ଡା ପବନ ବହି ଚାଲିଥାଏ। ଯେମିତି ପୋଖରୀ ଚାରିପାଖ ପୁରା ଶାନ୍ତ ବାତାବରଣ ଥିଲା। ଦେଖିଲେ ଲାଗୁଥାଏ ପୋଖରୀ ଯେମିତି ତା ଚାରିପାଖରେ ଜାଲ ବିଛାଇ ନୂଆ ଶିକାରକୁ ଅପେକ୍ଷା କରିଛି। ସେସବୁକୁ ଦେଖି ଆମେ ସେଠାରୁ ଶୀଘ୍ର ଶୀଘ୍ର ଚାଲି ଆସିଲୁ। ଆଉ ପୋଖରୀର ରହସ୍ୟ ସବୁଦିନ ପାଇଁ ଆମ ପାଖରେ ରହସ୍ୟ ହୋଇ ରହିଗଲା। ଜଣା ନାହିଁ ଆଗକୁ କେତେ ଲୋକ ସେଇ ପୋଖରୀ ପାଖକୁ ଆସିବେ ଆଉ ପୋଖରୀର ସେ ମୃତ୍ୟୁ ଜାଲରେ ପଡ଼ି ସବୁଦିନ ପାଇଁ ଅଦୃଶ୍ୟ ହୋଇଯିବେ। ଶ୍ରୋତା ବନ୍ଧୁ, ଏଇ କାହାଣୀ ଏଇଠି ସରିଲା। ଏଇ କାହାଣୀ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଏଇ କାହାଣୀ ଭଲ ଲାଗିଥିବ ତାହେଲେ କମେଣ୍ଟ ତ ନିଶ୍ଚିତ କରିବେ, କାରଣ ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ଏହିପରି କାହାଣୀ ଆଗକୁ ଆହୁରି ଆଣିବି ଯାହା ଆପଣଙ୍କ ମନୋରଞ୍ଜନ କରାଇପାରିବ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।